ଆରାଧକଙ୍କ ଆରାଧନା ଭକ୍ତି। ମୁଁ ଆରାଧକଙ୍କୁ ଆରାଧନାର ସ୍ୱର ପ୍ରଦାନ କରୁଥିବା ପୂଜା। କନ୍ଦକାସୁର ଏବଂ ପ୍ରଲମ୍ବାସୁର ଗଣେଶ ଏବଂ କାର୍ତ୍ତିକେୟଙ୍କ ଉପରେ ଆକ୍ରମଣ କରନ୍ତି। ଶ୍ରୀ ଗଣେଶଙ୍କ ପ୍ରହାରରେ କନ୍ଦକାସୁର ଆହତ ଏବଂ ଅଦୃଶ୍ୟ ହୋଇଯାଏ। ଷଡ଼ମୁଖ କାର୍ତ୍ତିକେଶ୍ୱର ନିଜ ତ୍ରିଶୂଳରେ ପ୍ରଳମ୍ବାସୁରକୁ ବଧ କରନ୍ତି। ଗଣେଶ କାର୍ତ୍ତିକେୟଙ୍କ ଆଗରେ ଅସୁର ଜାତି ହୁଏତ ପରାସ୍ତ ହୋଇଯାଇଛି, କିନ୍ତୁ ତାରକାସୁରର ତିନି ପୁତ୍ର ଅସୁର ଜାତିର ଉତ୍ଥାନ ନିମନ୍ତେ ବ୍ରହ୍ମଦେବଙ୍କୁ ଆରାଧନା କରୁଛନ୍ତି।
ବ୍ରହ୍ମଣେ ନମଃ। ଓମ୍ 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 ବ୍ରହ୍ମଣେ ନମଃ।
କିଏ ଏ ଦୁଷ୍ଟ ଯିଏ ଆମର ତପସ୍ୟା ଭଙ୍ଗ କରିବାର ଦୁଃସାହସ କଲା? ଆମେ ୟାକୁ ଜୀବିତ ଛାଡ଼ିବାନି। ଆସ। ଦୁଷ୍ଟ, କିଏ ତୁ? କିଏ ତୁ କହ? ତୁ ସ୍ୱୟଂ ସମ୍ରାଟ ତାରକାସୁରଙ୍କ ପୁତ୍ରଙ୍କ ତପସ୍ୟା ଭଙ୍ଗ କରିବାର ଦୁଃସାହସ କଲୁ। କିଏ ତୁ? ତୁ ଆମର ବର୍ଷ ବର୍ଷର ତପସ୍ୟା ଭଙ୍ଗ କରି ଭୟଙ୍କର ଅପରାଧ କରିଛୁ ଦୁଷ୍ଟ।
ୟାକୁ ଜୀବିତ ଛାଡ଼ିବା ଉଚିତ ହେବନି ଭ୍ରାତା ତାରକାକ୍ଷ।
ମତେ ତ ଅସୁର ଶତ୍ରୁ ଦେବତାଙ୍କ ଗୁପ୍ତଚର ଲାଗୁଛି। ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ୟାଠୁ ସତ୍ୟ ଜାଣିବା ଆବଶ୍ୟକ।
ତାରକାକ୍ଷ, କମଳାକ୍ଷ, ବିଦ୍ୟୁତମାଳୀ, ତାରକାକ୍ଷ, କମଳାକ୍ଷ, ବିଦ୍ୟୁତମାଳୀ, ଏ ତୁମେ କଣ କଲ ପୁତ୍ର? ତୁମ ତପସ୍ୟା ଭଙ୍ଗ କରିଦେଲ। ଏବେ ତୁମେ ବ୍ରହ୍ମାଙ୍କୁ ବରଦାନ କେମିତି ମାଗିବ? ତୁମ ପିତାଙ୍କ ହତ୍ୟାର ପ୍ରତିଶୋଧ କେମିତି ନବ? ଦୈତ୍ୟ ସାମ୍ରାଜ୍ୟକୁ ପୁନଃସ୍ଥାପନ କେମିତି କରିବ?
ଆମ ତପସ୍ୟା ଭଙ୍ଗ କରିବାର ଦୋଷୀ ଏ ହିଁ ଦୁଷ୍ଟ ମାତା।
ଇଏ ଆକାଶରୁ ଆମ ଉପରେ ଖସି ପଡ଼ି ଆମ ତପସ୍ୟା ଭଙ୍ଗ କରିଦେଲା।
ମାତା, ଏ ମାୟାବୀ ଅବଶ୍ୟ କୌଣସି ଦେବତାଙ୍କର ଗୁପ୍ତଚର।
ଅଭାଗା, ସତ୍ୟ କହ, ତୁ କିଏ? କିଏ ତୁ?
ଅସୁର ମାତା, ମୁଁ ସମ୍ରାଟ ତାରକାସୁରଙ୍କ ସେନାର ଜଣେ ବିଶ୍ୱସ୍ତ ସୈନିକ କନ୍ଦକାସୁର ମାତା।
ଅସୁର ହେଇଥିଲେ ତୁମ ପୁତ୍ରଙ୍କର ତପସ୍ୟା ଭଙ୍ଗ କରିପାରିନଥାନ୍ତୁ।
ମୋ କଥା ବିଶ୍ୱାସ କରନ୍ତୁ ମାତା, ମୁଁ ଖସି ନାହିଁ, ବରଂ ମତେ ଖସେଇ ଦେଇଛନ୍ତି ମାତା।
କିଏ ଖସେଇଲା ତୋତେ?
ଅସୁର ମାତା, ଅସୁର ଶତ୍ରୁ କୁମାର କାର୍ତ୍ତିକେୟଙ୍କୁ ଆକାଶ ମାର୍ଗରେ ଯାଉଥିବାର ଦେଖି ମୋର ଆଉ ଅସୁର ସେନା ନାୟକ ପ୍ରଲମ୍ବାସୁରର ରକ୍ତ ଗରମ ହୋଇ ଉଠିଲା। ଆଉ ଆମେ ନିଜର ସୁପ୍ତ ଥିବା ଦୈତ୍ୟ ଶକ୍ତିକୁ ଜାଗ୍ରତ କରି ତା ଉପରେ ପ୍ରହାର କଲୁ।
ତେବେ କଣ ତୁ ସ୍ୱାମୀଙ୍କୁ ବଧ କରିଥିବା କାର୍ତ୍ତିକେୟକୁ ନିଜ ପ୍ରହାରରେ ସମାପ୍ତ କରିଦେଲୁ?
ନା ଅସୁର ମାତା, କୁମାର କାର୍ତ୍ତିକେୟଙ୍କ ସହିତ ଗୋଟିଏ ଗଜମୁଖ ପ୍ରାଣୀ ଯିଏ ମୂଷା ଉପରେ ବସିଥିଲା, ସେ ମୋ ଉପରକୁ ଅଙ୍କୁଶ ଫିଙ୍ଗିଲା ଆଉ ମୁଁ ଏଠି ପଡ଼ିଗଲି।
ତେବେ ସେନାନାୟକ ପ୍ରଲମ୍ବାସୁର କେଉଁଠି? ସେ କଣ ସ୍ୱାମୀଙ୍କୁ ବଧ କରିଥିବା କାର୍ତ୍ତିକେୟକୁ ବଧ କଲେ କିମ୍ବା ନାହିଁ?
ସେ କଥା ମୁଁ ଜାଣିନି।
ଇଏ ମିଛ କହୁଛି ମାତା।
ଯଦି ପ୍ରଳମ୍ବାସୁର ଜୀବିତ ଥାନ୍ତା, ସେ କଣ ଏଠିକି ଆସିନଥାନ୍ତା?
ଦେବତାଙ୍କ ଗୁପ୍ତଚର ମହାନ ତାରକାସୁରଙ୍କ ପୁତ୍ରଙ୍କୁ ଭ୍ରମିତ କରୁଛି। ମାତା, ୟାକୁ ଜୀବିତ ଛାଡ଼ିବା ଉଚିତ ହେବନି।
ପୁତ୍ରଗଣ, ତୁମେମାନେ ନିଜ ତପସ୍ୟା ପୁନଶ୍ଚ ଆରମ୍ଭ କରିଦିଅ। ଯାଅ।
ଯଥାଜ୍ଞା ମାତା।
କନ୍ଦୁକାସୁର ଯୋଗୁଁ ଖଣ୍ଡିତ ମୋ ପୁତ୍ରଙ୍କ ତପସ୍ୟା ଏବେ ଅବଶ୍ୟ ସଫଳ ହେବ।
ସ୍ୱାମୀ, ପୁତ୍ର ଗଣେଶ ପୁତ୍ର କାର୍ତ୍ତିକେୟଙ୍କୁ ନେଇ ଏଯାଏଁ କୈଳାସକୁ ଫେରିଲେନି। ମୋତେ ଚିନ୍ତା ଲାଗୁଛି।
ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ଟିକେ ସିଆଡ଼େ ଦେଖ ତ।
ଦେଖ ଭ୍ରାତା, ସେ ହେଉଛି କୈଳାସ। ଆମେ କୈଳାସରେ ପହଞ୍ଚି ଗଲେଣି।
ହଁ ଶ୍ରୀ ଗଣେଶ।
ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର, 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 ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର,
ଆସ ଭ୍ରାତା।
ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର।
ଇଏ କେମିତିକା କଥା ମାତା? ଏମିତି ପକ୍ଷପାତ କରନ୍ତୁନି ମାତା। ଯଦି ଆପଣ ନିଜର ସବୁ ସ୍ନେହ ଭ୍ରାତା କାର୍ତ୍ତିକେୟଙ୍କୁ ପ୍ରଦାନ କରନ୍ତି, ତେବେ ମୋ ପାଇଁ କଣ ରହିବ? ମୁଁ ହିଁ ତ ଭ୍ରାତା କାର୍ତ୍ତିକେୟଙ୍କୁ ଦାକ୍ଷିଣାତ୍ୟରୁ କୈଳାସକୁ ନେଇ ଆସିଛି। ଏହାର ଶ୍ରେୟ କଣ ମତେ ମିଳିବା ଉଚିତ ନୁହଁ?
ଶ୍ରୀ ଗଣେଶ ସତ୍ୟ କହୁଛି ଦେବୀ ପାର୍ବତୀ, ତୁମ ପାଇଁ ଦୁଇ ଜଣ ଯାକ ପୁତ୍ର ଏକା ଭଳି।
ପୁତ୍ର ଗଣେଶ, ଏତେ ଦୀର୍ଘ ସମୟ ପରେ କୈଳାସ ଫେରନ୍ତା କାର୍ତ୍ତିକେୟଙ୍କୁ ଯଦି ମୁଁ ଆଗ ସ୍ନେହ କରିନଥାନ୍ତି, ତାଙ୍କୁ ଏମିତି ଲାଗିନଥାନ୍ତା ଯେ ତୁମେ ଗୌରୀପୁତ୍ର, ସେଥିପାଇଁ ମୁଁ ତାଙ୍କ ସହ ପକ୍ଷପାତ କରୁଛି।
ସେମିତି ମତେ ଲାଗିଥାନ୍ତା ମାତା, ଆପଣ ସତ୍ୟ କହୁଛନ୍ତି। କିନ୍ତୁ ଏହା ବି ସତ୍ୟ ଯେ ଯଦି ମୁଁ ପକ୍ଷପାତ କଥା କହିନଥାନ୍ତି, ତେବେ ମତେ ଆପଣଙ୍କ ସ୍ନେହ ମିଳିନଥାନ୍ତା।
ତୁମେ କେତେ ଚତୁର ଶ୍ରୀ ଗଣେଶ। ଉଭୟଙ୍କ କଥାକୁ ସତ୍ୟ ସିଦ୍ଧ କରି ତୁମେ ନିଜ ମାତାଙ୍କୁ ନିରୁତ୍ତର କରିଦେଲ। ଏବେ ଏକଥା କୁହ, ତୁମ ଦୁହିଁଙ୍କ ଯାତ୍ରା କିପରି କଟିଲା?
ଆମେ ସକୁଶଳେ କୈଳାସରେ ପହଞ୍ଚିବା ଏ କଥାର ପ୍ରମାଣ ଯେ ଆମ ଯାତ୍ରା ଭଲରେ କଟିଛି। କିନ୍ତୁ ପିତାଶ୍ରୀ, ଆପଣ ଜ୍ୟେଷ୍ଠ ଭ୍ରାତା କାର୍ତ୍ତିକେୟଙ୍କ ହାତରେ ମରିବା ପାଇଁ ପ୍ରଳମ୍ବାସୁରକୁ କାହିଁକି ପଠାଇଦେଲେ?
ସ୍ୱାମୀ, ଏ ପ୍ରଳମ୍ବାସୁର କିଏ? ଆଉ ଆପଣ ତାକୁ ଏ ବାଳକଙ୍କ ସହ ଲଢ଼ିବା ପାଇଁ କାହିଁକି ପଠେଇଲେ?
ଦେବୀ ପାର୍ବତୀ, ଚତୁର ଗଣେଶଙ୍କୁ ବୁଝିବାକୁ ତୁମକୁ ଆହୁରି ସମୟ ଲାଗିବ।
ଭ୍ରାତାଶ୍ରୀ ଗଣେଶ, ପ୍ରଳମ୍ବାସୁରକୁ ପିତାଶ୍ରୀ ପ୍ରେରଣ କରିନଥିଲେ। ସେ ତ ତାରକାସୁର ବଧର ପ୍ରତିଶୋଧ ନେବାକୁ ଆସିଥିଲା।
ଜ୍ୟେଷ୍ଠ ଭ୍ରାତା, ସଂସାରରେ ଖଣ୍ଡେ ପଥର ମହାଦେବଙ୍କ ବିନା ଇଚ୍ଛାରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ? ତୁମ ହାତରେ ପ୍ରଳମ୍ବାସୁରକୁ ବଧ କରାଇବା ପିତାଶ୍ରୀଙ୍କର ହିଁ ଲୀଳା ଥିଲା।
ଯଦି ଏମିତି କଥା, ତାହେଲେ ପ୍ରଳମ୍ବାସୁର ସାଥିରେ ହିଁ କନ୍ଦୁକାସୁରର ବଧ ତୁମ ଦ୍ୱାରା କଲେନି କାହିଁକି?
କନ୍ଦୁକାସୁର?
ମୁଁ ଦୈତ୍ୟ ଶତ୍ରୁ, ଦେବତାଙ୍କ ଗୁପ୍ତଚର ନୁହଁ। ମୁଁ ସମ୍ରାଟ ତାରକାସୁରଙ୍କ ବଧର ପ୍ରତିଶୋଧ କାର୍ତ୍ତିକେୟ ଠାରୁ ନେଇ ସଂସାରକୁ ଦେଖେଇ ଦେବି ଯେ ମୁଁ ଅସୁରଙ୍କ ପ୍ରକୃତ ହିତୈଷୀ, ପ୍ରକୃତ ହିତୈଷୀ। ମୁଁ ପ୍ରକୃତ ହିତୈଷୀ।
ନାରାୟଣ ନାରାୟଣ। ହେ ଶ୍ରୀମାନ ଅସୁରଙ୍କର ହିତୈଷୀ, ଶ୍ରୀମାନ ଅସୁରଙ୍କ ହିତୈଷୀ, ତୁମ ନାମ କଣ?
ତୁମେ ଆଉ ଦେବତାଙ୍କ ଗୁପ୍ତଚର ନୁହଁ ତ, ଯିଏ କନ୍ଦୁକାସୁର ପ୍ରତିଶୋଧର ଭେଦ ଜାଣିବାକୁ ଚାହୁଁଛି?
ନାରାୟଣ ନାରାୟଣ। ତୁମ ନାମ କନ୍ଦୁକାସୁର, ଏକଥା ତୁମେ ନିଜେ କହିଦେଲ। ଆଉ ତୁମେ ଶିବପୁତ୍ର କାର୍ତ୍ତିକେୟଙ୍କଠୁ ପ୍ରତିଶୋଧ ନେବାକୁ ଯାଉଛ, ଏହାର ଘୋଷଣା ତୁମେ ପୂର୍ବରୁ କରିସାରିଛ। ଆଉ ଏଥିରେ ଭେଦ କଣ ଅଛି?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତମେ କିଏ?
ନାରାୟଣ ନାରାୟଣ। ଦେଖ ଭାଇ, ମୁଁ କିଏ ତମେ ଜାଣିଲେ ତମର କିଛି ଲାଭ ହବନି। ହଁ, ଶିବପୁତ୍ରଙ୍କଠୁ ତୁମର ପ୍ରତିଶୋଧ ନେବାରେ ମୁଁ ତୁମକୁ ସାହାଯ୍ୟ ଅବଶ୍ୟ କରିପାରିବି। ନାରାୟଣ ନାରାୟଣ।
ସାହାଯ୍ୟ?
କେମିତି?
ହଁ, ଏମିତି ଯେ ଯଦି ତୁମେ ଶିବପୁତ୍ର କୁମାର କାର୍ତ୍ତିକେୟଙ୍କଠୁ ପ୍ରତିଶୋଧ ନେବାର ଘୋଷଣା କରି କରି କୈଳାସରେ ପହଞ୍ଚ, ତେବେ କ୍ଷଣଟିଏ ବି ଜୀବିତ ରହିପାରିବ ନାହିଁ। ଭୋଳାନାଥ, ମା ପାର୍ବତୀ, କୁମାର କାର୍ତ୍ତିକେୟ ଯଦି ତମକୁ କ୍ଷମା ବି କରିଦିଅନ୍ତି, ତେବେ ବି ଗଜମୁଖ ଶ୍ରୀ ଗଣେଶ ଦୁଷ୍ଟକୁ କେବେ ବି ଅଭୟ ଦେବେ ନାହିଁ। ନାରାୟଣ ନାରାୟଣ।
ହଁ ହଁ, ସେଇ ଗଜମୁଖ ମତେ ତା ଅଙ୍କୁଶରେ ମାରି ତଳେ ପକେଇଦେଲା।
ସେଥିପାଇଁ ଏହା ହିଁ ଉତ୍ତମ ହବ ଯେ ତୁମେ ଅସୁର କନ୍ଦୁକାସୁର ନୁହଁ, କନ୍ଦୁକ ଅର୍ଥାତ୍ ପେଣ୍ଡୁ ରୂପରେ କୈଳାସରେ ପହଞ୍ଚ, ଆଉ ସୁଯୋଗ ମିଳିଲେ କୁମାର କାର୍ତ୍ତିକେୟଙ୍କୁ ଆକ୍ରମଣ କର। ନାରାୟଣ ନାରାୟଣ।
କନ୍ଦୁକ ଅର୍ଥାତ୍ ପେଣ୍ଡୁ। ଲାଗୁଛି ତ ଇଏ ବିଚିତ୍ର, କିନ୍ତୁ ଠିକ କହିଲା। ମୁଁ କନ୍ଦୁକ ଅର୍ଥାତ୍ ପେଣ୍ଡୁ ରୂପ ନେଇ କୈଳାସରେ ପହଞ୍ଚିବି, ସେଠି ମତେ କେହି ଚିହ୍ନି ବି ପାରିବେନି।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ନନ୍ଦୀ ମହାରାଜ, ଆପଣ ଶ୍ରୀ ଗଣେଶକୁ କୋଉଠି ଦେଖିଛନ୍ତି?
ନାଇଁ ନାଇଁ, ମୁଁ ତ ଦେଖିନି।
କେଜାଣି କୋଉଠି ଲୁଚିଗଲା। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ।
ମୋ ଉପରେ ପ୍ରହାର କରିଥିବା ଗଜମୁଖ ଏଠି ଲୁଚିଛୁ ନାଇଁ? ପ୍ରଥମେ ୟାକୁ ସମାପ୍ତ କରିବି, ତାପରେ ଦୁଷ୍ଟ କାର୍ତ୍ତିକେୟ।
ପୁତ୍ର ଗଣେଶ, ଏ ଲୁଚକାଳି ଖେଳ ଏବେ ବନ୍ଦ କର। ତୁମ ଭାଇ କାର୍ତ୍ତିକେୟ ତୁମକୁ ଖୋଜି ଖୋଜି ଥକି ଗଲେଣି। ତମେ କ'ଣ ଅନ୍ୟ କିଛି ଖେଳ ଖେଳିପାରିବନି?
ଅନ୍ୟ ଖେଳ? ତମେ ଚାଲ ମାତା, ମୁଁ ୟା ପର ଖେଳ କଣ ହବ ଯାଇ କହୁଛି। ମୋ ଠାରୁ ଲୁଚିବାକୁ ପ୍ରୟାସ କର ନାହିଁ କନ୍ଦୁକାସୁର, ମୁଁ ତୁମକୁ ଚିହ୍ନି ସାରିଲିଣି। ମୋ ଅଙ୍କୁଶ ପ୍ରହାରରୁ ତ ତମେ ବଞ୍ଚି ଯାଇଥିଲ, ସେଥିପାଇଁ ମୋ ବଧାଇ ସ୍ୱୀକାର କର। ଜ୍ୟେଷ୍ଠ ଭ୍ରାତା, ଶୀଘ୍ର ମୋ ପାଖକୁ ଆସନ୍ତୁ। ମୁଁ ନୂଆ ଖେଳ ବିଷୟରେ ଭାବି ସାରିଲିଣି।
ମୁଁ ଯିବି ନାହିଁ ଶ୍ରୀ ଗଣେଶ। ଖେଳରେ ତୁମେ ନିଜ ଦିବ୍ୟ ଶକ୍ତି ପ୍ରୟୋଗ କରି ମୋତେ ଭ୍ରମିତ କରିଦେଉଛ।
ନାରାୟଣ ନାରାୟଣ। ପ୍ରଣାମ କୁମାର କାର୍ତ୍ତିକେୟ, ତୁମକୁ କିଏ ଭ୍ରମିତ କରିବାକୁ ଯାଉଛି?
ପ୍ରଣାମ ଦେବର୍ଷି। ଆପଣ ତ ଜାଣନ୍ତି ଶ୍ରୀ ଗଣେଶ ବହୁତ ଚତୁର ଆଉ ଭାରି ଚପଳ। ମୁଁ ତାଙ୍କ ସହ ଲୁଚକାଳି ଖେଳ ଖେଳୁଛି, କେବେଠୁ ଖୋଜି ଚାଲିଛି, କିନ୍ତୁ ମୁଁ ପାଉନାହିଁ।
ନାରାୟଣ ନାରାୟଣ। କୁମାର, ଶ୍ରୀ ମହାଗଣେଶଙ୍କ ଅବତାର ଶ୍ରୀ ଗଣେଶଙ୍କ ଦର୍ଶନ ପାଇବା ଏତେ ସହଜ ନୁହଁ। ବଡ଼ ବଡ଼ ଋଷିମୁନି, ଜ୍ଞାନୀ ଗୁଣୀ ଅନେକ ଦିନ ତପସ୍ୟା କରିବା ସତ୍ତ୍ୱେ ବି ତାଙ୍କ ଦର୍ଶନ ପ୍ରାପ୍ତ କରିପାରିନଥାନ୍ତି।
କିନ୍ତୁ ମୋର ତପସ୍ୟାର ଆବଶ୍ୟକତା କଣ? ମୁଁ ତ ତାଙ୍କ ବଡ଼ ଭାଇ।
ହଁ, ଏହା ତ ସତ୍ୟ ଯେ ତୁମେ ତାଙ୍କ ଜ୍ୟେଷ୍ଠ ଭ୍ରାତା। ତୁମ ଇଚ୍ଛା ମାତ୍ରକେ କ୍ଷଣକ ମଧ୍ୟରେ ସେ ଏଠାରେ ଉପସ୍ଥିତ ହୋଇଯିବେ। କିନ୍ତୁ ଖେଳ ତ ଖେଳ ହୋଇଥାଏ ନା। ଖେଳରେ କିଏ କାହାଠାରୁ ବଡ଼ ହୋଇଥାଏ, ଅର୍ଥାତ୍ ଖେଳରେ କିଏ କାହାର ସ୍ୱାମୀ। ଖେଳରେ ସମସ୍ତେ ସମାନ କୁମାର।
ଶୀଘ୍ର ଆସନ୍ତୁ ଜ୍ୟେଷ୍ଠ ଭ୍ରାତା, ନଚେତ୍ ଏ କୌତୁକ ଖେଳର ମଜା ଆପଣ ନେଇପାରିବେନି।
ମୋତେ ତ ଏବେ ଯିବାକୁ ପଡ଼ିବ ଦେବର୍ଷି। ପ୍ରଣାମ।
କୁମାର, ନାରାୟଣ ନାରାୟଣ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ ଗଜମୁଖ, ମୁଁ ତତେ କ୍ଷମା ମାଗୁଛି।
ଆରେ, ତୁମେ ଏଠି କଣ କରୁଛ? ଆଉ ଏ ପେଣ୍ଡୁ ତୁମେ କୋଉଠୁ ଆଣିଲ?
ଭ୍ରାତା, ମାତା କହୁଥିଲେ ଯେ ଲୁଚକାଳି ଖେଳ ଖେଳିବା ଦ୍ୱାରା ମତେ ଖୋଜି ଖୋଜି ଆପଣ ଥକି ଗଲେଣି, ସେଇଥିପାଇଁ ମୁଁ ଏ କନ୍ଦୁକ କ୍ରୀଡ଼ାର ବ୍ୟବସ୍ଥା କରିଛି।
ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ କ୍ଷମା କର ଗଜମୁଖ।
ତୁମ ପେଣ୍ଡୁ ତ କଥା କହୁଛି ଶ୍ରୀ ଗଣେଶ।
ହଁ ଭ୍ରାତା, ମୋ ଭଳି ମୋ ପେଣ୍ଡୁ ବି ଦିବ୍ୟ।
କଣ ପେଣ୍ଡୁ କେବେ ଦିବ୍ୟ ହୋଇପାରେ?
ମୋ ବାହନ ମୂଷିକ ଯଦି ଗୀତ ଗାଇପାରେ, ତେବେ ମୋ ପେଣ୍ଡୁ କଥା କହିପାରିବନି କାହିଁକି?
ତୁମେ ପୁଣି ମତେ ଭ୍ରମିତ କରିବା ଆରମ୍ଭ କରିଦେଲ।
ଏ ପେଣ୍ଡୁର ସତ୍ୟ ଜାଣିବା ପାଇଁ ଆପଣ ନିଜ ଦିବ୍ୟ ଦୃଷ୍ଟିର ପ୍ରୟୋଗ କାହିଁକି କରୁନାହାନ୍ତି ଭ୍ରାତା? ବାଳକଙ୍କ ଭଳି ପ୍ରଶ୍ନ ପଚାରି ଚାଲିଛନ୍ତି। ଟିକେ ଦେଖନ୍ତୁ ତ ଯେ ଦିବ୍ୟତ୍ୱର ଭ୍ରମ ସୃଷ୍ଟି କରୁଥିବା ସେ ଦୁଷ୍ଟ କିଏ?
ଶ୍ରୀ ଗଣେଶ, ଇଏ ତ ସେଇ କନ୍ଦକାସୁର ଯିଏ ମୋ ମସ୍ତକ ଉପରେ ପ୍ରହାର କରିଥିଲା।
ଭ୍ରାତା, ୟାରି ପାଇଁ ତ ଆପଣ ମତେ ନିଜର ଷଡ଼ମୁଖର ଦର୍ଶନ ଦେଇଥିଲେ।
କେତେ କଠୋର ୟାର ଶରୀର, ତୁମ ଅଙ୍କୁଶ ପ୍ରହାରରୁ ବି ବଞ୍ଚିଗଲା।
ମୁଁ ତାକୁ ଏଇଥିପାଇଁ ଜୀବିତ ଛାଡ଼ି ଦେଇଥିଲି ଯେ ସେ ଆପଣଙ୍କଠୁ ପ୍ରତିଶୋଧ ନେବାକୁ କୈଳାସ ଆସିବ, ଆଉ ଆମେ ତାକୁ ପେଣ୍ଡୁ କରିଦେଇ ଖେଳିବା। ଭ୍ରାତା, ଆପଣ ଏବେ ପଛକୁ ଚାଲିଯାଇ ଛିଡ଼ା ହେଇଯାଆନ୍ତୁ। ମୁଁ ଏ ପେଣ୍ଡୁକୁ ପକେଇବି, ତାପରେ ଆପଣ ପକେଇବେ। ଯିଏ ପେଣ୍ଡୁକୁ ନ ଧରି ପାରିବ ସେ ଖେଳରେ ପରାଜିତ ହେଇ।